ଉପନିର୍ବାଚନ ବେଳେ ହିଂସା। ପଶ୍ଚିମବଙ୍ଗରେ ଉପନିର୍ବାଚନ ପାଇଁ ଭୋଟିଂ ଜାରି ରହିଥିବା ବେଳେ କେତେକ ସ୍ଥାନରେ ଉତ୍ତେଜନା ଦେଖାଯାଇଛି। ଆସାନସୋଲ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଚାରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ଆସାନସୋଲ ଲୋକସଭା ଆସନ ପାଇଁ ଟିଏମ୍ସିର ଶତ୍ରୁଘ୍ନ ସିହ୍ନା ଓ ବିଜେପିର ଅଗ୍ନିମିତ୍ର ପଲ୍ ପ୍ରାର୍ଥୀ ହୋଇଛନ୍ତି। ଭୋଟିଂ ବେଳେ ଆସାନସୋଲ ନିର୍ବାଚନ ମଣ୍ଡଳୀ ଅଧୀନ କିଛି ବୁଥରେ ଉତ୍ତେଜନା ଦେଖାଯାଇଛି। ବିଜେପି ପ୍ରାର୍ଥୀ ଅଗ୍ନିମିତ୍ର ପଲ୍ ନିଜ ସୁରକ୍ଷାକର୍ମୀଙ୍କ ସହ ବୁଥ୍ ଭିତରକୁ ଜୋର ଜବରଦସ୍ତି ପ୍ରବେଶ କରିଥିଲେ, ଯାହାକୁ ନେଇ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କେତେଜଣ ଟେକା ପଥର ମାଡ଼ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଉପନିର୍ବାଚନ ବେଳେ ଏ ହିଂସାକାଣ୍ଡ ଦେଖିବାକୁ ମିଳିଛି, ଗଣ୍ଡଗୋଳ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଉପନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। କେତେକ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ଆସନସୋଲ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଚାରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ତେବେ ଆସନସୋଲ ଲୋକସଭା ଆସନ ପାଇଁ ଟିଏମ୍ସିର ଶତ୍ରୁଘ୍ନ ସିହ୍ନା ଓ ବିଜେପିର ଅଗ୍ନିମିତ୍ର ପଲ୍ ପ୍ରାର୍ଥୀ ହୋଇଛନ୍ତି। ଭୋଟିଂ ବେଳେ ଆସନସୋଲ ନିର୍ବାଚନ ମଣ୍ଡଳୀ ଅଧୀନ କିଛି ବୁଥରେ ଉତ୍ତେଜନା ଦେଖାଯାଇଛି। ବିଜେପି ପ୍ରାର୍ଥୀ ଅଗ୍ନିମିତ୍ର ପଲ୍ ନିଜ ସୁରକ୍ଷାକର୍ମୀଙ୍କ ସହ ବୁଥ୍ ଭିତରକୁ ଜୋର ଜବରଦସ୍ତି ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା।